ସବୁଠୁ ବଡ଼ ଅସୁବିଧା ହେଉଛି କଟକରେ parking problem. Prime, Bata and Prince, Khadim, ଚାରିଟା ସପ୍ ଅଛି। ଓକେ, ଉଡ଼ଲ୍ୟାଣ୍ଡ ଟାଇପ୍ର ରଗେଡ଼ ସୁଜ୍ କିଛି ଅଛି ନା? ବାଘ ଫାଘ ଗୋଡ଼େଇଲେ ଯେମିତି ଗୋଡ଼ରେ ଡିଫେଣ୍ଡ କରି ହେଉଥିବ, ସେଇଭଳିଆ ଜୋତା ଦରକାର ମୋତେ। ଲୋକମାନେ ଭାବୁଥିବେ ଯେ ନାଇଁ, ପ୍ରବଳ ୟୁଟ୍ୟୁବ୍ ପଇସା ପାଉଛି ଆଣ୍ଡ ଏସବୁ ଗାଡ଼ି ଫାଡ଼ି, ଫୋନ୍, ଆଇଫୋନ୍ ଆଣ୍ଡ ଅଲ୍ ଏସବୁ ଆସୁଛି। ଏଠି ଦେଖୁଛ କି ସ୍କୁଟିଟା ପୁରା ମଡ଼େଇକି ରଖିଛି। ଦୁନିଆରେ ବହୁତ ପ୍ରକାର ଚୁତିଆ ଲୋକ ଅଛନ୍ତି।
Hello guys, welcome back to another vlog. ଏଇଟା ହେଉଛି ପାର୍ଟ 2 ଆଣ୍ଡ ପ୍ରିଭିୟସ୍ ଭିଡ଼ିଓଟା ଯେଉଁ ଦେଖିଥିଲେ ତାରି ହିଁ ଅଛି। ଚାଲନ୍ତୁ ଯାଇକି ଟିକେ ସପିଂ ଫପିଂ କରିବା ଆଣ୍ଡ କଣ୍ଟିନ୍ୟୁ କରିବା ଆଜିର ଭିଡ଼ିଓଟା।
ଆଜି ମୁଁ ଆପଣମାନଙ୍କୁ ଷଷ୍ଠୀ ବି ବୁଲାଉଛି ଆଣ୍ଡ ନିଜର ସପିଂ ବି ଟିକେ କରିବା, ଛୋଟକାଟିଆ ଜିନିଷ ସେଗୁଡ଼ା ବି କରିବା। ଗାଇସ୍, ଏତେ ଦିନ ଭିଡ଼ିଓ ଲେଟ୍ ଆସିଲା, ତାର ରିଜନ୍ ହେଉଛି କ'ଣ କିଛି ମୋର I mean ଛୋଟକାଟିଆ କିଛି ଆଡ଼ିକ୍ସନ୍ ଥିଲା। I mean being Frank, କିଛି ଆଡ଼ିକ୍ସନ୍ ଥିଲା, ଛାଡ଼ିଲି ତ ମୋତେ ଟିକେ ମେଡ଼ିଟେଟ୍ ଫେଡ଼ିଟେଟ୍ ଏସବୁ ପାଇଁ ଟିକେ ଟାଇମ୍ ବି ଲାଗିଲା। ଆଉ କିଛି ଜିନିଷ ବ୍ୟାକଗ୍ରାଉଣ୍ଡରେ ହଉ ବି ଥିଲା, ଯେଉଁଗୁଡ଼ାକି ଆପଣମାନେ ଫ୍ୟୁଚର୍ ଭିଡ଼ିଓ ଦେଖିପାରିବେ। ସୋ ସବୁ କିଛି ଏକା ସହିତ ହେଲ୍ଥ ୱେଲ୍ଥ ସବୁ ଉପରେ କାମ ଚାଲିଥିଲା। So I mean, for that reason only, and now I can breathe completely, feeling very good and ବହୁତ ବେଟର୍ ଫିଲ୍ କରୁଛି। ସୋ ବସ୍ ଟିକେ ହେଲ୍ଥ ଫେଲ୍ଥ ଟିକେ ମେଣ୍ଟେନ୍ କରିବାର ଅଛି, that's it, and things will be fine. ଆମେ ଆସି ପହଞ୍ଚିଛେ ବକ୍ସି ବଜାର। ଏଇଠି ସାମ୍ନା ଦେଖାଗଲାଣି ପ୍ରାଇମ୍, ବାଟା ଫାଟା। ଆମେ ସେଇ ସୋରୁମ୍ ଯିବା ତ, ଆଉ ସେଇଠି ତ ଯାଇକି ଘୋଘା କରିବା। ଆଉ ଘୋଘା ତ କରିବା, ପାର୍କିଂଟା କେଉଁଠି କରିବା? ସବୁଠୁ ବଡ଼ ଅସୁବିଧା ହେଉଛି କଟକରେ parking problem. That's a big problem. ସବୁବେଳେ ଭିଡ଼ ଫିଡ଼, ଗାଡ଼ି ଫାଡ଼ି ହେଇଗଲାଣି। ଏଇନ ପାର୍କିଂ କରିବା ପାଇଁ ମଣିଷ ଏଇନ ପ୍ରବଳ ହଇରାଣ ହେଉଛନ୍ତି। ଆଉ ଏ ପୂଜା ଟାଇମ୍ରେ କେଉଁଠି ପାର୍କ କରିବା ୟାର? ଓକେ, ଏଇଠି ବି ଗୋଟେ ସୁ ସପ୍ ଅଛି ତାହେଲେ। ଶସ୍ତା, ସୁନ୍ଦର, ମଜବୁତ ମିଳିପାରେ, ବଟ୍ ସେଇଟା ମିଳିବନି ଯେଉଁଟା ମୁଁ ଖୋଜୁଛି। ପ୍ରାଇମ୍, ବାଟା ଆଣ୍ଡ ପ୍ରିନ୍ସ, ଖାଦିମ, ଚାରିଟା ସପ୍ ଅଛି। ଓକେ, ସୋ ଆମେ ଗୋଟେ ପରେ ଗୋଟେ ପଶିବା, ଦେଖିବା କେଉଁଠି ଭଲ ମାଲ ମିଳୁଛି। I mean ଗୋଟେ ପରେ ଗୋଟେ ସେତେବେଳେ ପଶିବା ଯଦି ମୋତେ କୌଣସି ସପ୍ରେ କିଛି ଜିନିଷ ନ ମିଳିଲା। ଆଉ ଯଦି ମିଳିଯାଉଛି, ଦେନ୍ it's okay. ଯଦି ମୋତେ ଏଇ ସପ୍ରେ ମିଳିଗଲା, ସୋ ଏଇଠୁ ହିଁ ଏଣ୍ଡ କରିଦେବା, ଏତେ ବୁଲିବାନି। ଉଡ଼ଲ୍ୟାଣ୍ଡ ଟାଇପ୍ର ରଗେଡ଼ ସୁଜ୍ କିଛି ଅଛି?
ଉଡଲ୍ୟାଣ୍ଡ ଟାଇପ୍ର?
ହୁଁ, ରେଡ୍ ମିସଚିଫ୍ କି କ'ଣ ସେଇଭଳିଆ ଟାଇପ୍ର, ସେମିତି ଟାଇପ୍ର କିଛି। ହଁ, so guys, I am getting some kind of products. ଦେଖିବା ଟିକେ ସେ କ'ଣ ଦେଖାଉଛନ୍ତି। ଆପଣଙ୍କ ପାଖରେ ଉଡ଼ଲ୍ୟାଣ୍ଡର କ'ଣ କ'ଣ ଅଛି, ମାନେ ଆକ୍ଚୁଆଲି ଷ୍ଟକ୍ସ ଭଲ କିଛି ନାହିଁ? ଆଉ ସେଇଟା ଯେମିତି ଗୋଟେ ରହିଯାଇଛି। ଓହୋ, ଓକେ। ଆଉ ସେମିତି କିଛି ନାହିଁ ରଗେଡ଼ ଟାଇପ୍ର? ଏଇଟା ଦେଖିଲେ ଉପରଟା ଏମିତି ଗୋଟେ ଥିଲା, ମୁଁ ଗୋଟେ ନେଇଥିଲି। ଓଭରଅଲ୍ ଏଇଟା ଟିକେ ମୋତେ ଲାଇଟ୍ ୱେଟ୍ ଲାଗିଲା ଆଣ୍ଡ ଭଲ ବି ଲାଗୁଛି, ବଟ୍ ସାଇଜ୍ କେତେ ୟାର?
ସାଇଜ୍ କେତେ ଲାଗେ ଆପଣ ସାର୍?
ମୋର 8 ବୋଧେ।
ଏଇଟା ତ 8 ଅଛି, ଦେଖନ୍ତୁ, ଟ୍ରାଏ କରି ଦେଖିକି ଦେଖିବେ।
ବାଇକ୍ ଫାଇକ୍ ଚଲେଇବା ପାଇଁ ଠିକ୍ ଅଛି ନା ଏଇଟା?
ବଢ଼ିଆ ଅଛି।
ଆଉ ଟିକେ ଭେରାଇଟି ଦେଖିଥିଲେ ଟିକେ ଭଲ ହେଇଥାନ୍ତା ମେନ୍।
ତ ଭାଇ ସୋରୁମ୍।
କିନ୍ତୁ ଏଇଟା ଭଲ ଲାଗୁଛି। ସେଟା କେମିତି କ'ଣ ପ୍ରାଇସ୍ ଅଛି?
ଆପଣଙ୍କର 4700 ଅଛି।
4700 କିଛି। ମୁଁ ଟିକେ ଫିର୍ ବି ଟିକେ ଦେଖିଦେଉଛି ମାର୍କେଟ ହେଲା, ଯଦି ନହେଲେ ଦେଖିଦେବା। ଏଇଟା ବି ଭଲ ଲାଗିଲା ମୋତେ। ଓକେ ଗାଇସ୍, ଏଇଠି ଟିକେ ଭେରାଇଟି କମ୍ ଥିଲା, ଆମେ ଟିକେ ଆଉ ଟିକେ ସପ୍ ଦେଖିଦେବା, ବଟ୍ ସେଇଟା ମୋତେ ଭଲ ଲାଗିଲା, ଚାହିଁଲେ ଆମେ ସେଇଟାକୁ ନେଇପାରିବା। ସି, ପ୍ରାଇମ୍ ବୁଲି ସାରିଲେ ଆଣ୍ଡ ଏବେ ଯିବା ଟିକେ ବାଟା ଆଡ଼କୁ। ସେଇଟା 4000 ସମଥିଙ୍ଗ କହିଲେ, ଦେଖିବା ଡିସକାଉଣ୍ଟେଡ଼ କେତେ କ'ଣ ହେଉଛି। ବଟ୍ ମୁଁ ଆମାଜନ୍ ଏରିକାରେ ଦେଖୁଥିଲି, ସୋ ପ୍ରାଇସେସ୍ ବହୁତ ଲୋ ଅଛି। ଉଡ଼ଲ୍ୟାଣ୍ଡ ଟାଇପ୍ର ଲଗେଜ୍ ସୁଜ୍ କ'ଣ ଅଛି?
क्या बोला तूने?
ଉଡଲ୍ୟାଣ୍ଡ ଟାଇପ୍ର ଲଗେଜ ସୁଜ୍ କ'ଣ ଅଛି?
ଉଡ଼ଲ୍ୟାଣ୍ଡ ଟାଇପ୍ର ଲଗେଜ୍ ସୁଜ୍ କ'ଣ ଅଛି?
ଉଡଲ୍ୟାଣ୍ଡ ଟାଇପ୍ର ସେ ଟାଇପ୍ ଆସିବ।
ଟିକେ ହାଇ ହିଲ୍ ଟିକେ ଦରକାର ଥିଲା, ହାଇ ଆଙ୍କଲ୍ ବି ଟିକେ ଦରକାର ଥିଲା।
ହାଇ ଆଙ୍କଲ୍ ଆସିବ।
ହାଇ ଆଙ୍କଲ୍ ନାହିଁ କିଛି? ସୋ ଗାଇସ୍, ବାଟାରେ ହାଇ ଆଙ୍କଲ୍ ମିଳିଲାନି, ନେକ୍ସଟ ସପ୍ ଟିକେ ଯିବା। ସବୁ ଜାଗାରେ ହିସାବରେ କହିବାକୁ ଗଲେ ଏବେ ବି ନୂଆ, ଠିକ୍ ଅଛି। ଆଣ୍ଡ ଲୋକ କ୍ୟାମେରା ଦେଖିକି ଏମିତି ଅନଉଛନ୍ତି ମୁହଁକୁ, କ'ଣ କହିବା guys. Okay, so here I got some collection. I can see Prince. ଏଠି କିଛି ରଗେଡ଼ ପାଇଲି ମୁଁ। ନାଇସ୍ ନାଇସ୍, ଏଠି ତ କଲେକ୍ସନ୍ ମିଳିଯିବ ମୋତେ। ଆଚ୍ଛା, ରଗେଡ଼ ଟାଇପ୍ର ଟିକେ କ'ଣ ଅଛି, ମାନେ ଏମିତି ଟାଇପ୍ର ଏଇଟା କ'ଣ ଉଡ଼ଲ୍ୟାଣ୍ଡର ନା ରେଡ୍ ମିସ୍ଚିଫ୍ର?
ହଁ, ଉଡଲ୍ୟାଣ୍ଡ ଉଡଲ୍ୟାଣ୍ଡ।
ସ୍ପାର୍କ୍ସ, ଉଡ଼ଲ୍ୟାଣ୍ଡ, ରାଇଟ୍। ଭଲ ଲାଗୁଛି ଏଇଟା। ମାନେ ବାଘ ଫାଘ ଗୋଡ଼େଇଲେ ଯେମିତି ଗୋଡ଼ରେ ଡିଫେଣ୍ଡ କରି ହେଉଥିବ, ସେଇଭଳିଆ ଜୋତା ଦରକାର ମୋତେ। ଯେଉଁମାନେ ସବୁ ପ୍ରିଭିୟସ୍ ବ୍ଲଗ୍ସ ଗୁଡ଼ା ଦେଖିଥିବେ, ସେମାନେ ଜାଣିଥିବେ ଯେ ଆକ୍ଚୁଆଲି କେଉଁ ଭଳିଆ ସବୁ କଣ୍ଟେଣ୍ଟ ହେଉଛି।
800।
ସୋ ପ୍ରିନ୍ସରେ ମୋତେ ମିଳିଲା। ଖାଦିମ୍ସ ଦେଖିବା ଜାଣିନି, ଯଦି ଏଇଟା ମୋତେ ଓକେ ଲାଗିଲା। ମାଉଣ୍ଟେନ୍ କ୍ଲାଇମ୍ବିଂ ଫ୍ଲାଇମ୍ବିଂ କରେ, ବୁଝିପାରୁଛନ୍ତି ତ? ତା ପାଇଁ ଟିକେ ମୋତେ ଟିକେ ଦରକାର ସେମିତି ଗ୍ରିପ୍ ଟିକେ ହେଉଥିବ ଭଲ, ଆଉ ଟିକେ ହାର୍ଡ଼ ଟିକେ ଥିବ, ହେଲା।
ନା, ଏଇଟା ଷ୍ଟ୍ରଙ୍ଗ ଅଛି। ହଁ, ଏଇଟା ଷ୍ଟ୍ରଙ୍ଗ ଅଛି। ଆପଣ ଯେଉଁ
ନା, ମୁଁ ଯେଉଁ ସବୁ ଏରିଆ ଗୁଡ଼ା ଯାଏ, ସେଗୁଡ଼ା ପଥର ଫଥର ବାଜିକି ଚିରି ଚାରି ଯିବ ବୁଟ୍ ଫୁଟ୍ ନିଜର।
ନା, ଏସବୁ ଚିରିବାର ଚାନ୍ସ ନାହିଁ। ଏସବୁ ନେଲେ ସାର୍ 4-5 ବର୍ଷ ଘୋଷାଡ଼ିବେ। ଆଉ ଜିନିଷ ମାନେ ଗ୍ରିପ୍ ଅଛି। ତାପରେ ପ୍ଲସ୍ ଗୋଟେ କଥା, ଆପଣ ଚାଲିଲା ମାତ୍ରେ ଗେଟି ଧୀରେ ବାଜିଲେ ଗେଟି କ୍ରାକ୍ ହେବନି। ସୋଲ୍ କ୍ରାକ୍ ହେବନି, କିନ୍ତୁ ଗେଟି ସାଇଡ୍ ହେଇଯିବ।
ନାଇସ୍, ଏଇଟା ଟିକେ ଭଲ ଲାଗୁଛି ଗାଇଜ୍। ୱାକ୍ କଲାବେଳେ ବି ଗୋଟେ kind of comfortable feeling, really good. Okay, so କେମିତି କ'ଣ ପ୍ରାଇସ୍ ଅଛି ୟାର?
ହଁ, 3895 sir.
ପ୍ରାଇସ୍ କେମିତି କ'ଣ ଅଛି? Discount କିଛି
ନା ସାର୍,
ଟୋଟାଲ୍ ନାହିଁ?
ନା।
ଆଉ କ'ଣ କ'ଣ ଅଛି ଏମିତି ଟାଇପ୍? ମାନେ ଏଇଟା, ଏଇ ମଡ଼େଲଟା ଭଲ ଲାଗିଲା ମୋତେ। ଆଉ ଏମିତି ଟାଇପ୍ର ଟିକେ ଦେଖିବେ କ'ଣ ଅଛି?
4000 ଆପଣ ଯେଉଁ ପ୍ରଫେସନାଲ୍ ପାଇଁ ସେଇଟା ବେଷ୍ଟ।
ଏଇଟା ତ ଭଲ ଲାଗୁଛି ମୋତେ।
ଏଇଟା ଭଲ ଅଛି, ଭିତରେ ବହୁତ କମ୍ଫର୍ଟ ବି ଅଛି ସାର୍।
ଏଇଟା କେତେ କ'ଣ ଅଛି ଏଇଟା?
କୋଉଟା? ଏଇଟା 3995, 4000 ଦାମ।
3995। ହଁ, ତ ଏଇଟା ଦେଖିବା।
ଦେଖିବେ।
ଏତେ ସୋଲ୍ଟା ଖାଲି ଟିକେ ଡାଉନ୍ ଲାଗୁଛି, ବାକି ସବୁ ଠିକ୍ ଅଛି, ଭଲ ଅଛି।
ନାଇଁ, ସେଇଟା ଠିକ୍ ଅଛି। ହାଇଟ୍ ଟିକେ ଦରକାର ଆପଣ। ଧର ପଥୁରିଆ ଏରିଆ ଭିତରେ ଚାଲିଲେ, ଘାସ ଫାସ ଉପରେ ଚାଲିଲା ତ କିଛି ହବନି ସାର୍।
ସୋଲ୍ଟା ଭଲ ଲାଗୁଛି ୟାର।
ସୋଲ୍ ବି ଷ୍ଟ୍ରଙ୍ଗ ଅଛି, ଜିନିଷ ଲାଷ୍ଟିଂ ଅଛି। ଆକୁ ଯେତେ ପିନ୍ଧିବେ, 5 ବର୍ଷ ସାର୍ ଘୋଷାଡ଼ିଲେ କିଛି ଅସୁବିଧା ନାହିଁ। ରଫ୍ରେ ଦେଖନ୍ତୁ, ଏଇଟା ପୁରା ଦେଇଦେବା।
ବଟ୍ ସେ କଲର୍ଟା ମୋତେ ଭଲ ଲାଗୁଛି ଏଇଟା ତା ଅପେକ୍ଷା।
ଏଇଟା ବି କ୍ୟାମେଲ୍ କଲର୍ ଭଲ ଅଛି ସାର୍।
ରଗେଡ଼ ଜୋତା ରଗେଡ଼ କଲର୍ ହେଲେ ଟିକେ ଭଲ ଲାଗିବ ତାକୁ ନା। ଲୁକ୍ ପାଇଁ ଭଲ ଅଛି ୟାର, ଷ୍ଟାଇଲଟା ଭଲ ଅଛି ନା, ଡିଜାଇନଟା ହେଇଛି। ଆଉ ଏ ଗ୍ରିପିଂରେ ଏଇଟା ଭଲ।
ନାଇଁ, ଆପଣ ଯେଉଁ ପ୍ରଫେସନାଲ୍ ପାଇଁ ନେଉଛନ୍ତି, ଏଇଟା ବେଟର୍ ହେବ। ତାପରେ ଆପଣ ଏଇଟା ପିନ୍ଧିଲା ମାତ୍ରେ ଆପଣ ଟିକେ ହାଇଟ୍ ବି ଆସିବ ସାର୍।
ହଁ ଆଜ୍ଞା, ସେଟା କେତେ କ'ଣ କରିବେ ଫାଇନାଲ୍?
ସୋଲ୍ ଟିକେ ପୁରା ଫାଇନାଲ୍ କମ୍ପାନୀ ସୋରୁମ୍ ଡାଇରେକ୍ଟ ପୁରା ଇଏ ଅଛି କମ୍ପାନୀ ପୁରା। ପିନ୍ଧିବେ ନା ପ୍ୟାକ୍ କରିଦେବା?
ଗୋଟେ ଘରେ ଟିକେ ପଚାରିଦିଏ, ପଚାରି ଟିକେ ବାପାଙ୍କୁ ଟିକେ ପଚାରିବି।
ପିନ୍ଧିବେ?
ପ୍ୟାକ୍ କରି ପ୍ୟାକ୍ରେ ନେବି। ହେଲେ ବାପାଙ୍କ ସହିତ ବି ଆସିଥାନ୍ତି, ସେ ଟିକେ ପୂଜା 7 ନମ୍ବର ଇଏ ପାଇଁ ଟିକେ ବ୍ୟସ୍ତ ହେଇଗଲେ।
ନାଇଁ, ଏସବୁ ଜିନିଷ ଭଲ ଅଛି। ଆଉ ଥରେ ଇନଭେଷ୍ଟ କରିବେ, 4-5 ବର୍ଷ ପିନ୍ଧିବେ। ଯେଉଁ ପ୍ରଫେସନାଲ୍ ପାଇଁ କହୁଛନ୍ତି, ସେ ପ୍ରଫେସନାଲ୍ ପାଇଁ ବେଷ୍ଟ ଅଛି।
ସୋ ଗାଇସ୍, ଏଇଟାକୁ ଫାଇନାଲ୍ କଲି।
379। ସକ୍ସ ଗୋଟେ ନେଉନାହାନ୍ତି ସାର୍, ନୂଆ ଜୁତା ସାଙ୍ଗରେ ଗୋଟେ ସକ୍ସ ନିଅନ୍ତୁ।
ଅଛି ମୋ ପାଖରେ ଏଇଟା ଅଲରେଡ଼ି ହାଇ ପ୍ରାଇସ୍। ବାପା ମୋତେ କ'ଣ କ'ଣ କହିଲେଣି। So it's a good one. ଦେଖିପାରୁଥିବେ ଆପଣମାନେ, ଅଲରେଡ଼ି ଦେଖେଇଛି ମୁଁ। ଆଣ୍ଡ ଫାଇନାଲ୍ କଲି ଏଟାକୁ ଆଣ୍ଡ ଟିକେ ପରେ ପେମେଣ୍ଟ କରିଦେବା। I mean, ଆମର କ୍ୟାସିୟର ତ ପିତାଶ୍ରୀ ଆମକୁ ଯେତେ ଶୀଘ୍ର କ୍ୟାସ୍ ପଠେଇଦେବେ, ସେତେ ଶୀଘ୍ର ଆମ ପାଖରେ ଜିନିଷ ଆସି ପହଞ୍ଚିଯିବ। ଆଣ୍ଡ ଫଟାଫଟ ସବୁ ଲୁଟେଇ ନେବା, ଯାହା ବି କରିଦେବା, ଠିକ୍ ଅଛି। ଯାହା ବି ଏଇ ଜୋତା, ଏଇ ଜୋତା, ସେଇ ଜୋତା, ଯାହା ବି मेरा पिताजी मेरे कैशियर हैं, सो वो जब तक नहीं भेजते तब तक मैं कुछ नहीं कर सकता। एनीवेज, ଆଉ ଗୋଟେ ବେସିକ୍ ଜିନିଷ ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ, ଲୋକମାନେ ଭାବୁଥିବେ ଯେ ନାଇଁ ପ୍ରବଳ ୟୁଟ୍ୟୁବ୍ ପଇସା ପାଉଛି ଆଣ୍ଡ ଏସବୁ ଗାଡ଼ି ଫାଡ଼ି, ଫୋନ୍, ଆଇଫୋନ୍ ଆଣ୍ଡ ଅଲ୍ ଏସବୁ ଆସୁଛି। ନୋ ବ୍ରୋ, ନୋ ନୋ, ସେ ଦୂର ଯାଇ ପହଞ୍ଚେଇବେ ଆପଣମାନେ, ମୁଁ ଏବେ ଯାଇ ସେଠି ପହଞ୍ଚିନି। ଆକ୍ଚୁଆଲି ହେଉଛି କ'ଣ କହିଲେ, सब कुछ पिताजी का then है। ସୋ ସେଥିପାଇଁ ତାଙ୍କ ପାଇଁ ଗୋଟେ ଲାଇକ୍ଟି ନିହାତି କରନ୍ତୁ। ଏତେ ଭଲ ପାଇବା ଦେଉଛନ୍ତି, ଏତେ ସବୁ ସପୋର୍ଟ କରୁଛନ୍ତି ଆଣ୍ଡ ଆଗକୁ ବଢ଼ିବା। ବାକି ଆପଣମାନଙ୍କର ଭଲ ପାଇବା ରହିଲେ ଅବଭିୟସଲି ଆଗକୁ ଯିବା। ଆଣ୍ଡ ଫର୍ଦର ଆମର ବହୁତ କିଛି ଆମର ଜର୍ଣ୍ଣି ବହୁତ ବଡ଼, ଆମର ଓଡ଼ିଆପନର ଜର୍ଣ୍ଣି ବହୁତ ବଡ଼ ଅଛି। ଆଣ୍ଡ ଆଉ ଗୋଟେ ସରପ୍ରାଇଜ୍ ବି ଦେବାର ଅଛି, ମୁଁ ସେଇଟା ଏବେ ଚାହିଁଲେ ରିଭିଲ୍ କରିଦେବି। ମୋ ପାଟି ପୁରା ଏକଦମ ଛଟପଟ ହେଉଛି କହିବା ପାଇଁ, ବଟ୍ ମୁଁ କହିବିନି, ପରେ କହିବି ଆପଣମାନଙ୍କୁ। ଆଉ ଟିକେ କେତେ କ'ଣ ଟିକେ ଡିସକାଉଣ୍ଟ କରନ୍ତୁ।
କିଛି କରିବେନି ଏକଦମ ନା? ପୂଜାରୁ ଗୋଟେ ଆପଣଙ୍କ ତରଫରୁ ଗୋଟେ କିଛି କରିବେନି?
ମୋବାଇଲ ଉପରେ ଅଫର ସାର୍ କିଛି ନାହିଁ ଆମର। ଆପଣ ଏଇଟା ସପିଂ କଲେ ନେକ୍ସଟ ଟାଇମ୍ ଆପଣ ଆସିବେ, ସେଥିରେ ଡିସକାଉଣ୍ଟ, ଭଲ ଡିସକାଉଣ୍ଟ ପାଇବେ।
ଏଇଟା ତ ମୋତେ ଯାହା ଜୋତା ନେଇ ଦେଇଦେଲେ 5-6 ବର୍ଷ ଆଉ ଆସିବାକୁ ପଡ଼ିବନି।
ହଁ, ସେଇଟା ଅଛି।
ନର୍ମାଲି ଡେଲି ୟୁଜ୍ ପାଇଁ ଯଦି ଆସିବେ ତ ନେଇଯିବେ।
ଆଜ୍ଞା।
ଅଲ୍ ଓଡ଼ିଶା ବୁଲାବୁଲି କରୁଛନ୍ତି ବୋଧେ କାମରେ?
3895।
ହଁ।
ନା, ଏବେ ଯାଇ ଫିଲହାଲ ଆମର ଏଇ ଜାଗାରେ ଅଛି, ବାହାରକୁ ଆହୁରି ଯିବାର ଅଛି ଫ୍ୟୁଚର ପ୍ରୋଗ୍ରାମ।
ହଁ, ଯିବା।
ଏଇଟା ଗୋଟେ, ହଁ, ଏଇଟା 2 ମାସ ହେଲା ଗୋଟେ ନୂଆ ଚ୍ୟାନେଲ୍ କ୍ରିଏଟ୍ ହେଇଛି।
ପ୍ରମୋସନ୍ ହେଲେ।
ହଁ, ତା ଭିତରେ ଏଇ ଜୋତା ପିନ୍ଧିକି ମୁଁ ପାହାଡ଼ ଫାହାଡ଼ ଚଢ଼ିକି କେତେ କ'ଣ ବୁଲାବୁଲି କରିସାରିଲିଣି। ଦେଖିଲି ନା ଜିନିଷଟା ରିସ୍କ ହେଉଛି ବହୁତ କିଛି ଜିନିଷ, ବର୍ଷା ଟାଇମ୍ ବି ହେଉଛି ନା।
ନା, ଏଇଟା ରଫ୍ ଅଛି, ଏଇଟା ରଫ୍ରେ ଆପଣ
ହଁ, ଏଇଟା ହେଲେ ଟିକେ ୟୁଜଫୁଲ୍ ହେଇପାରିବ। ଗୋଟେ ମିନିଟ୍। ହଁ, ଦିବେ, ବିଲ୍ ଦେବେ। ହଁ, ପାଠିଛ? ହଁ, ପେଇଛୁ।
3895।
ମାନେ 3890 ବି କରିବେନି ସେଟାକୁ?
ନାଇଁ ସାର୍, ନା ସାର୍।
କିଛି ନାହିଁ ସାର୍।
କଷ୍ଟମର ଏତେ ଭଲ ପାଉଛନ୍ତି ଆପଣମାନେ ଜୋତା, ଟିକେ ମାର୍ଜିନ୍ ଫାର୍ଜିନ୍ ଦେଉନାହାନ୍ତି ଆମମାନେ ଯେ ଡିସକାଉଣ୍ଟ କରିପାରିବେ?
ନାଇଁ, ଆପଣ ଏଇଟା ନେଲେ ନେକ୍ସଟ ଟାଇମ୍ ଆସିଲା ପରେ ଆପଣ ସିଆଡ଼ୁ କଟି ଚାଲି ଆସିବ ଅଫିସ୍।
ନେକ୍ସଟ ଟାଇମ୍ ମାନେ 5 ବର୍ଷ ପରେ ମନେ ରଖିବେ?
ହଁ, 5 ଆଉ କିଛି ନେବେ କି ସାର୍?
5 ବର୍ଷର ଗ୍ୟାରେଣ୍ଟି ଦେଇ ଦେଇଛନ୍ତି ମୁଁ।
ଖାଲି ଏଇଟା, ଆଉ ବି କିଛି ନେବେ ନା?
ଆଚ୍ଛା, ଠିକ୍ ଅଛି।
କ୍ୟାସ୍ ତ କ୍ୟାସ୍। 5808।
ଫାଙ୍କା ଟାଇମ୍ରେ ଏକ୍ସପ୍ଲୋର କରିବା, ଦେଖିବା ଜିନିଷ କେମିତି କ'ଣ ଅଛି। ଏ ଜୋତା ବି ଦିନେ ଅନବକ୍ସିଂ ହେବ। ଠିକ୍ ଅଛି, ହଉ ବ୍ରୋ, ରହିଲି, thank you.
ହେଲା। ହୁଁ।
So guys, shopping ସରିଲା, କିଣିଦେଇଛି ଆଣ୍ଡ ଆକୁ ଧରିକି ଯିବା ଭାରି ଏବେ। ଆଣ୍ଡ ଦେଖିକି ଲାଗିଲାଣି ଯେ ବର୍ଷାଟା ପଡ଼ୁଛି ବୋଲି। I Hope camera ମୋର ସେଫ୍ ରହିବ, କାହିଁକିନା ଆକ୍ସନ୍ କ୍ୟାମେରାରେ ମୁଁ ଆକ୍ଚୁଆଲି ୱାଟର ପ୍ରୁଫ୍ କଭର୍ ଆଣିନି। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି କ'ଣ, ମୁଁ R15ରେ ଆକୁ କେମିତି ନେଇକି ଯିବି ସେଇଟା ଗୋଟେ confusion. Let's see what happens. ନହେଲେ ଟିକେ କିଛି ସମୟ ୱେଟ୍ କରିବା। ଆଣ୍ଡ ଠିଆ ହେଇ ବୋର୍ ହେଉଥିଲି ଆଣ୍ଡ ୱେଦର ଦେଖିଲା ବେଳକୁ ଜଣା ପଡ଼ୁଛି ଯେ ପୁରା ଦଶହରା ବେକାର ହେଇଗଲା ଭାଇମାନେ, ଦେଖିପାରୁଛନ୍ତି? ବର୍ଷା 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 ବର୍ଷା। I don't know A Dussehra I mean ମଜା ନେଇପାରିବ ନା ନାହିଁ। ଖାଲି ତ ବର୍ଷା ରହିଲା ସବୁଆଡ଼େ, କରିବା କ'ଣ ଗାଇସ୍? ଫିର୍ ବି ଚେଷ୍ଟା କରିବା ମାର୍କେଟ ଟିକେ ବୁଲିବାକୁ ଆପଣମାନଙ୍କ ପାଇଁ। ୱାଟରପ୍ରୁଫ୍ କେସିଂଟା ତ ନାହିଁ, ବଟ୍ ଆମର ୱାଟରପ୍ରୁଫ୍ ଅଛି। बाप का बाप होता है, उसको हम दादाजी कहते हैं। ଦାଦାଜୀକୁ ନେଇକି ଯିବା। ତେବେ ଗାଇସ୍, ଟିକେ ତ ବନ୍ଦ ହେଲା, ବଟ୍ ଫିର୍ ବି ମୁଁ ଯାଉଛି। ଆଣ୍ଡ ଯଦି ବର୍ଷା ବାଟରେ ହେଇଗଲା, କ୍ୟାମେରା ଯଦି ପଡ଼ିଲା, I mean amount of water ଯେଉଁଟାକି ୟା ପାଇଁ ଠିକ୍ ନୁହଁ, ଦେନ୍ ଗଲା ଆଉ। କାହିଁକି ନା ଇଏ ଗୋପ୍ରୋ ନୁହଁ ଭାଇମାନେ, I mean proper GoPro ନୁହଁ, but it is action camera, but proper GoPro ନୁହଁ, ଫିଟ୍ ସ୍ପାର୍କର। So I mean kind of risky ବି ହେଇପାରେ। ଏଇଟା ଦେଖୁଛ କି ସ୍କୁଟିଟା ପୁରା ମଡ଼େଇକି ରଖିଛି। କାହା ଗାଡ଼ି ଏଇଟା? साले को तोड़ के फेंक this.
Control. Control, Uday.
ଦେଖିପାରୁଛନ୍ତି ଭାଇମାନେ, ଦୁନିଆରେ ବହୁତ ପ୍ରକାର ଚୁତିଆ ଲୋକ ଅଛନ୍ତି।
साला ये दुख काहे खत्म नहीं होता बे?
ମାନେ ମୋ ବିଶ୍ୱାସ କରନ୍ତୁ, କ୍ୟାମେରାଟା ଅନ୍ ଅଛି, ନହେଲେ ଭାଷା ମାନେ କଞ୍ଚା ଭାଷା ମୋ ପାଟିରୁ ବାହାରିଥାନ୍ତା ଏଇନା। ମୁଁ ବି କଡ଼କ ଭାଷା କୁହେ ଭାଇମାନେ, ବହୁତ କଡ଼କ, ମାନେ କାନ ନେଇପାରିବେନି ଆପଣମାନେ।
अभी मजा आएगा ना भिड़ू।
ବଟ୍ ଛାଡ଼ନ୍ତୁ, କ'ଣ କରିବା, ଦୁନିଆକୁ ଖାଲି ମୁଁ ହିଁ ମାଫ କରି କରି ଯାଉଥିବି ଆଉ ହେଇଛି ଗୋଟେ ହରିଶ୍ଚନ୍ଦ୍ର ମୁଁ ଆଉ।